ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ହେଉଛି ଆମର ଏଇ ଦେଖ ସାଣ୍ଡୱିଚ୍ ଖିଆ ଚାଲିଛି। ତ ଭାଇ ବି ଖାଉଛି ତାର।
अरे दिसत आहे का?
କଣ କରୁଛ ତ?
अच्छे से चला गाड़ी।
ଭାଇ ଆସିନା ମାରିବା ପାଇଁ ପଳ।
अरे
ତା ଓଡ଼ିଆ।
ବରମୁଣ୍ଡାରୁ ଠାକୁର ମୁଣ୍ଡା ରାଜ କରିଛି ଗୋଟେ ଗୁଣ୍ଡା। ମୋ ଫେଭରେଟ୍ ହିରୋ ଶ୍ରୀରାମ ପଣ୍ଡା, ମୋ ଫେଭରେଟ୍ ଭିଲିଆନ ଦୈତାରୀ ପଣ୍ଡା, ମୋ ନାଁ ପୁଷ୍ପା ପଣ୍ଡା।
ଏତେ ଲମ୍ବା ଚୁଟି ତ ଚାଲ ଭାଇ। ଓଇ, ଏ ଚୁଟି କାର?
ସେ ଆଇଥିଲା ପା କହୁଛନ୍ତି।
ଏଇ ବରମୁଣ୍ଡାରୁ ଠାକୁର ମୁଣ୍ଡା ରାଜ କରିଛି ଗୋଟିଏ ଗୁଣ୍ଡା। ଝିଅକୁ ଆଣିକି ଏଠି ଚୁଟି ପକଉଛୁ ଆଁ?
ତ ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ହେଲାଣି, 6ଟା 7ଟା ହେଇଗଲାଣି। ତ ମୁଁ ଏବେ ଆସିଲି ଅଫିସରୁ। ତ ଆସିଲା ବେଳକୁ କବାଟ ଖୋଲିଲା ବେଳକୁ ତ ଛୁଆ ଦୁଇଟା ହେଉଛି ଅନେଇକି ଥିଲେ। ତ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି। ତ ଦେଖନ୍ତୁ ଏପଟେ କ'ଣ କରୁଛନ୍ତି। ତ ଏପଟେ ଝଗଡ଼ା ଲାଗିଗଲେଣି ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ।
अरे यार, आज देखो, दिखता नहीं है क्या रे? तुमको दिखता नहीं है?
No, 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 no.
अरे मत लागो। अरे देखो
No, no, no.
ମଜା ତ ମଜା କରୁଛନ୍ତି। ओए, ये लाइट वीडियो मत पड़ो, वो भाई आके मारेगा अभी तुम लोग को। ତ ଦେଖନ୍ତୁ ଏମିତି ସାଙ୍ଗମାନେ କେମିତି ହଉଛନ୍ତି ଛୁଆ ଗୁଡ଼ାକ ଆସିକି ସନ୍ଧ୍ୟାବେଳେ। ମୁଁ ଆଇଲା ବେଳକୁ ତ ଏମିତି ହଉଛନ୍ତି କି ତାଙ୍କୁ କହିବି, ଯେତେ କହିଲା ବେଳକୁ ତ ମାନୁନାହାନ୍ତି। ହଁ, ତ କ'ଣ ହଉଛନ୍ତି ଦେଖନ୍ତୁ, ଖରା ଭଳିଆ ବୁଝିପାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେ କହିଲା ବେଳକୁ ମାନୁନାହାନ୍ତି କି ଯାଉନାହାନ୍ତି ଘରୁ। ସେ ଏଇରକମ ହଉଛନ୍ତି, ଯୋଉ ବଦମାସ ହଉଛନ୍ତି ଏଇ ଦୁଇଟା ଛୁଆ।
सामने से।
କ'ଣ କହୁଛନ୍ତି ବୁଝି ହଉନି ତାଙ୍କ ଭାଷା, ମୁଁ ମରାଠୀ ତ ବୁଝିପାରେନି।
अरे चला था मुझको। अरे दिसत आहे का?
କଣ କରୁଛ ତ?
अच्छे से चला गाड़ी।
ଭାଇ ଆସିନା ମାରିବା ପାଇଁ ପଳ। ତା ଓଡ଼ିଆ କଣ ବୁଝିପାରିବାନି।
मेरे को फोन आ गया।
अरे तेरे को।
ତ
ହାଇ ସାଙ୍ଗମାନେ, ଦେଖ ମୁଁ ପାସ୍ତା ଖାଉଛି।
ତ ଆମେ ଡ୍ୟୁଟିରୁ ଏବେ ଆସିଲା ବେଳକୁ ଭାଇ ପାସ୍ତା ଖାଉଛି। ତ ଆମେ ଏବେ ଆସିକି ପହଞ୍ଚିଲୁ। ତ ସେପଟରେ କିଏ ଆଇଲେ ନା କ'ଣ, ଖଡ଼ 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 କରୁଛନ୍ତି। ତ ଯାଉଛନ୍ତି ଯାଉଛନ୍ତି ଆଉ ଡେଡ।
ଲୋକମାନେ ଯାଉଛନ୍ତି ଆଉଛନ୍ତି, ଆମେ ଖାଲି ଛଟ ଛଟ ହେଇକି ଚମକି ପଡୁଛୁ।
ଭାଇ ଆମର ଏପଟର ଖାଇବା ଆରମ୍ଭ କରିଦେଲାଣି। ତ ଆସିକି ଭାଇ ପହଞ୍ଚିଲା ବେଳକୁ ସବୁ ଖାଇବା ଆଣିଥିଲା। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଖାଇବା ଆଣିଥିଲା ସବୁ। ତ ଇଏ ପାସ୍ତା, ଆଉ ଏଟାର କ'ଣ ରହିଛି ଟିକେ ଦେଖାଉଛି ଆପଣଙ୍କୁ। ଇଏ ଆପଣ ଦେଖୁଛନ୍ତି, ଷ୍ଟିଲ୍ କ'ଣ ଦେଖାହେଉଛି। ଭାରି ଭଲ ଜିନିଷଟା ହେଇଥିବ ବୋଧେ। ଆଉ ସାଣ୍ଡୱିଚ୍। ତ ମୋ ଅନୁମାନ ଠିକ୍ ହେଲା। ତ ଅନୁମାନ ଭାବୁଥିଲି ସାଣ୍ଡୱିଚ୍। ତ ଆପଣମାନେ ଦେଖିପାରୁଥିବେ, ତ ଭାଇ ଆଣିଥିଲା ସାଣ୍ଡୱିଚ୍। ଏବେ ତ ଖାଇବା ଏବେ ଟିକେ, ଆଉ ଟିକେ ମଜା ଲଗେଇବା। ଆଉ ମୋ ମୁହଁ ଦେଖିକି ପସନ୍ଦ କରୁନାହାନ୍ତି ନା କ'ଣ, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇ ଭୂତ ମୁହଁ ଦେଖ, ଏଇ ଭୂତ ମୁହଁ ଦେଖ, ଏଇ ଭୂତ ମୁହଁ ଦେଖିକି subscribe କରିଦିଅ।
No, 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 no.
ତ ଆମେ ଟିକେ କାମ ଦାମ କରିବା। ଏଇଖିଣି ଆସିକି ପହଞ୍ଚିଲେ ତ ରୋଷେଇ ବାସ ଉପରେ ଟିକେ ଧ୍ୟାନ ଦେବା। ତ ରୋଷେଇ କରିବା କେମିତି, ତ ରୋଷେଇ ନ କଲେ ଖାଇପାରିବାନି। ତ ଏବେ ଟିକେ ଯିବା, ଆଉ ଅଳ୍ପ କି ମାତ୍ରା କି ଟିକେ କିଛି କରିଦେବା ରୋଷେଇ। ତ ଭାଇ ଆଣିছে ସାଣ୍ଡୱିଚ୍ ମାଣ୍ଡୱିଚ୍, ଖାଇଦେବା। ତ ଖାଇସାରିଲା ପରେ ଟିକେ ଯାହା ପେଟର ଜାଗା ବଞ୍ଚିବ ଯଦି ତ ରୋଷେଇ କରିବି, ନହେଲେ ନାହିଁ ସେଇରକମ ଶୋଇପଡ଼ିବି। ତ ଏବେ ଟିକେ ଯାଉଛି, ଏବେ ରୋଷେଇ କରିଦେବା। ତ ଚାଲନ୍ତୁ ଟିକେ କ'ଣ କରୁଛନ୍ତି ଦେଖିବା। ଭାଇ ଇଏ ଆସିକି, ଭାଇ ଏବେ ଆସିକି ପହଞ୍ଚିଲା ଏଇ ଦେଖ।
हाँ, वही मैं क्या बोल रहा है।
ତ ଲାଇଟ୍ ବିଲ୍ ଫାଇଟ୍ ବିଲ୍ ଭରତେ ଯାଇଥିଲା।
हाँ, मैं यही ये मेरा भाई को 700 रुपया दे के भेजता है और वो महीना पिछला महीना का है।
ତ ଏବେ ଡ୍ୟୁଟିରୁ ବି ଆସିଗଲା। ଆଉ ସବୁ ରୂପା ପିଣ୍ଟୁ ନାଁ ଧରିକି ସବୁ କ'ଣ ଦେଖୁଛି, ସବୁ ଭାଇରାଲ ହେଇଯାଉଛନ୍ତି।
वो भरा था ना। ये महीना जितना है वो कम करने दो, नहीं तो कम करेगा।
ଆମକୁ ଟିକେ ଭାଇରାଲ କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ହେଉଛି ଆମର ଏଇ ଦେଖ ସାଣ୍ଡୱିଚ୍ ଖିଆ ଚାଲିଛି। ତ ଭାଇ ବି ଖାଉଛି ତାର ଟମାଟୋ ସସ୍ ଖାଲି ଖାଉଛି। ସେ ଭାଇ ଖାଇକି ଉଠି ସାରିଲାଣି। ତ ମୋତେ ଦେଇଯାଇଛନ୍ତି ଏତିକି। ମୁଁ ଆଉ ଭାତ ଖାଇବିନି, ମୋର ଏତିକି ରହିଲାଣି, ଆଉ କ'ଣ ଖାଇବୁ ଭାତ। ତ ଯାଉଛି ଖାଇଦେବା। ତ ସାଙ୍ଗମାନେ, ଏବେ ଆମେ ଖାଇତେ ବାହାରିଲୁ। ତ 9ଟା 9:30 ହେଲାଣି, ଆମେ ଏବେ ଖାଇବୁ। ତ ଭାଇ ବାଢ଼ୁଛି। ଏବେ 2ଟା ଅଣ୍ଡା ରଖିଦେ ସକାଳକୁ, ଆଉ 2ଟା ଏଇଖିଣି ଅଣ୍ଡା ଖାଇବୁ। ତ ଆମର ଏଇଖିଣି ଅଣ୍ଡା ତରକାରୀ ହେଲା ଯେ, ତ ଏକୁ ତ ଆପଣମାନେ ଦେଖିଥିବେ ସବୁ ଖାଉଛନ୍ତି। ତ ପେଟଟା ପୁରା ଭର୍ତ୍ତି ହେଇଗଲାଣି। ତ ଆଉ ଏବେ ଖାଇ ହେବନି ଏକୁ, ଆଉ ଅଳ୍ପ ଗୁଣ୍ଡେ ଭାତ ଖାଇଦେବା। ତ ରାତିରେ ଉପାସ ଶୋଇଲେ ଭାତ ନିହାତି ଟିକେ ଦରକାର ପେଟ ପାଇଁ। ଆଉ ହେଉଛି ତ ଖାଇବା, ଆଉ ତାରେ ଖାଇକି ଟିକେ ଗୀତ ଗାଇ ମୁଁ। ହାଏ ତ ପ୍ରେମ କୁମାରୀ ଗାଇଦେ ଗାଇଦେ, ଆଣ ଆଣ ଖାଇଦେବା।
ସେ ନ ଗାଉ ଗୀତ, ଆମେ ଖାଇଦେବା ଭାତ ଗୁଣ୍ଡ। ଭୋକ ଲାଗିଲାଣି, କ'ଣ କରିବା ଆଉ? ମୁଁ ତ ନଥିଲେ କିଛି ହବନି ଆଉ। ତ କବାଟ ଆଉ ସେ କ'ଣ ବାଇରେ ଲୋକ ଆସିକି ଖାଇ ଦଉଛନ୍ତି? ହଁ ଛାଡ଼, ବାଇରେ ଲୋକ ଆସିକି ଖାଇଦେବା। ତ ମୋ ସବସ୍କ୍ରାଇବର ଭାଇମାନଙ୍କୁ ଅନୁରୋଧ କରୁଛି, ତ ଏପଟେ ଦଉଟିକି ଅଛି, ତା ଭାଗରୁ ସବୁ ଖାଇଦିଅ। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଲି ଭାତ ଖାଇବି, ଅଣ୍ଡା ଖାଇବିନି।
ହଁ, ତ ପାଖରେ ଆଣ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଖାଇବିନି। ମୁଁ ତ ମନା କଲି ମାନେ ଖାଇବିନି ମାନେ ଖାଇବିନି। ସେ ମୋତେ ଜବରଦସ୍ତ କରୁଛି। ମୁଁ ରାଗିଛି ହେଲା। ତୁ ରାଗିଛୁ କି? ଏଇ, ତୁ ରାଗିଛୁ କି?
ଏ ନା, ମୁଁ କାଇଁ ରାଗିବି? ଚାଲ।
ସେ ଲୋକଟା କିଏ ଏବେ?
ଏଇଟା କିଏ ଭାଇ? ଏ ର ର ର ର, ମୁଁ ତାକୁ ଦେଖିଲା ଭଳିଆ ଲାଗୁଛି।
ମୁଁ ଦେଖିଛି।
ଆରେ ହଁ, उस दिन ଚୁଟି କାଟତେ ଯାଇଥିଲା ନା?
ହଁ।
ଦେଖ ଦେଖ ଦେଖ।
ପାଗଳ।
ପାଗଳ।
ଅନଉଛି, ଦେଖିବୁ ନାଇଁ? ଏଇ ଚୁପ୍। ଅନଉଛି କିଏ ବେଶୀ? ଆଁ, ତ କିଏ କହ?
ଏବେ ତ ସାଙ୍ଗ।
ଏଇ, ଇଏ ମୋ ଭଳିଆ ଦେଖାଯାଉଛି। ଏଇ ଛୁଆଟା ମୋ ଭଳିଆ ଦେଖାଯାଉଛି।
ଡିଟୋ ତୋର ଦେଖାଯାଉଛି।
ହଁ। ଆସୁନ, ଖାଇବୁ, ଆସୁନ। ଆ ଆ। ମୁଁ ଯାହା କହିଲା ସେ ସେଇଆ କଣ କହୁଛି?
ଏବେ ଅଣ୍ଡା
ହଉ, ତ ଚାଲନ୍ତୁ ଟିକେ ଖାଇଦେବା ସାଙ୍ଗମାନେ। ତ ମଜାମସ୍ତି ହେଇଗଲା, ଆଉ ଏବେ ଟିକେ ଖାଇଦେବା। ତ ଆପଣମାନେ ଦେଖନ୍ତୁ କିସ ହେଇଛି, ଦେଖ ଦେଖନ୍ତୁ, ଭାତ 2 ଜଣ ଗୋଟେ ଥାଳିରେ ଖାଇଛୁ। ତ ଆମେ ସବୁବେଳେ ସାଙ୍ଗରେ ଖାଉ ଗୋଟିଏ ଥାଳିରେ, ଆଉ ସେ ତାର ମୋର ସାଙ୍ଗରେ ଖାଉ। ତ ଆପଣଙ୍କୁ ଭିଡ଼ିଓଟା କାହିଁକି ନା ଭଲ ଦେଖାହେବନି, କାହିଁକିନା ଲାଇଟ୍ ଗୋଟେ ଆମର ଏଥିରୁ ବନେଇଥିବ, ଆଉ ଗୋଟେ ଲାଇଟ୍ ଏଇଠି ଅଛି, ତାକୁ ଲଗେଇଦେଲେ ହବ, କିନ୍ତୁ ବିଲ୍ ବେଶୀ ଆସିବ, କିଏ ପେ କରିବ?
ଏଇ ତାଙ୍କର 1220 ଟଙ୍କା।
ତ ଉପରେ 1200 1300 ଗୋଟେ ଗୋଟେ ରୁମ୍ର ବିଲ୍ ଅଛି, କିଏ ଇଏ କରିବ? ଭାଇ କେମିତି ଅଣ୍ଡା ତରକାରୀଟା ଟେଷ୍ଟ କରିଛି, ଟିକେ ଖାଏ। ଭାଇ, ଏତେ ଲୁଣ କାହିଁ ପକେଇ ଦେଇଛୁ ବେ?
ବେ, ମୋ ଚା ପିଇଲା ବେଳେ ଯିବ, ତୁ କାହିଁ ମୁଁ ଜାଣିବି ଜାଣିନି ଆଜି।
ବରମୁଣ୍ଡାରୁ ଠାକୁରମୁଣ୍ଡା ରାଜ କରିଛି ଗୋଟିଏ ଗଣ୍ଡା। ମୋ ଫେଭରେଟ୍ ହିରୋ ଶ୍ରୀରାମ ପଣ୍ଡା, ମୋ ଫେଭରେଟ୍ ଭିଲିଆନ ଦୈତାରୀ ପଣ୍ଡା, ମୋ ନାଁ ପୁଷ୍ପା ପଣ୍ଡା। नहाएगा नहीं साला, अभी खाएगा नहीं साला।
ରେ ଭାଇ ରେ, ଆମେ ଡ୍ୟୁଟି ଯିବା ବେଳେ ଭାଇ ଛୁଟିର ଥିଲା। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଯାଉଛି ନା? ଏଇ ଦେଖ, ଉଡୁଛି ମୋ ହାତର, ଏଇ ଦେଖ ଭାଇ, ଏତେ ଲମ୍ବା ଚୁଟି। ତ ଚାଲ ଭାଇ। ଏଇ, ଏ ଚୁଟି କାର?
ସେ ଆଇଥିଲା ପା କହୁଛନ୍ତି।
ଏଇ ବରମୁଣ୍ଡାରୁ ଟାକରା ମୁଣ୍ଡା ରାଜ କରିଛି ଗୋଟିଏ ଗୁଣ୍ଡା। ଝିଅକୁ ଆଣିକି ଏଠି ଚୁଟି ପକଉଛୁ? ଆ?
ଆମେ ରହିମୁ ଏଠି, ଚୁଟି ପକେଇବୁ? ଆଁ, ଚୁଟି ପକଉ ଦେଖୁଛୁ ବେ, ଚୁଟି ଆଇଲା କୋଉଠୁ? ମୋ କଥା କହ, ତୁ ଆଇଲା କୋଉଠି? ଚୁଟି ଆଇଲା କୋଉଠି?
ତା ବୁଢୀ ମା ଆଇଥିଲା।
ବୁଢୀଟା।
ରାମୁ କାକା ହେଲା ସିଏ।
ରାମୁ କାକା ହେଲା।
କୁଆଡେ ଗଲା?
ଏଇ।
କାଇଁ ସେଟା?
ଏଇ ପା କହୁନୁ। ଏଇ ଚୁଟି ଦେଖନ୍ତୁ, ଏଇ ଚୁଟିଟା।
ଏଇଟା ଚୁଟିଟା ନା?
ଆଉ କଣଟା ଏଟା?
ବେ, ଆମେ ତ ସବୁ ପୁଅ ମାନେ ଏତେ ବଡ ଲମ୍ବା ଚୁଟି କୋଉଠୁ ଆଇଲା?
ଭାଇ, ଆଇଲା କୋଉଠୁ ଏତେ ଲମ୍ବା?
ଏଇଟା ଘୋଡା ଚୁଟି ବେ।
କଣ କଣ ଚୁଟି?
ଘୋଡା ଚୁଟି।
ଆଁ? ଘୋଡା ଚୁଟି ଦେଖେଇଲା। ଘୋଡା ଚୁଟି ମତେ ଦେଖେଇଲା, ମୁଁ ଚିହ୍ନି ପାରୁନି ଘୋଡା ଚୁଟି।
ଏ ଘର ଏଟା ଇନ୍ଦିରା ଦେଖନ୍ତୁ ଭାଇ ମାନେ।
ହଁ, ଏଟା ରହିଥା, ଏ ଚୁଟିଟା ଫିଙ୍ଗି ଦିଅ, ରହିଥା, କଥା କହିବ ଏଟା ନହେଲେ ଅଶୁଭ, ଅଶୁଭ। ମୁଁ ଗାଧେଇବି ଏଇଖିଣି, ଗାଧେଇବି ଏଇଖିଣି।
ଏଠି ମୁମ୍ବାଇରେ ଆମେ ରହିଛୁ। ଏ ଯୋଉ ଯେତିକି ଘର ଅଛି, ଏଟା ସବୁ ଗଧ ଘର। ମାନେ ଗଧ ଘର ଏଇଥିପାଇଁ ଆମେ କହୁଛୁ, ଏତିକି ଘର ବନାଇଛେ, ଯେତିକି ସବୁ ଗଧ ବନେଇଛନ୍ତି। ଗଧ ଆଣିବ ଇଟା, ଗଧ ଆଣିବ ସିମେଣ୍ଟ, ଗଧ ଆଣିବ ହଉଛି ମସଲା ମାଲ ସବୁ ଆଣିବ ଗଧ। ଏଟା ଗଧ ଘର।
ଆଉ ତ ଆସିପାରିବନି ତ, ସାଇକେଲ ଗୋଟେ ଆସିତେ ଜାଗା ନାହିଁ ଏଠି। ତୁ ବି ଗୋଟେ ଗଧ ଭଳିଆ ଦେଖୁନି। ଏଇ ଦେଖନ୍ତୁ, ଏଇ ଏଇ।
ଜୟ ହନୁମାନ ଜ୍ଞାନ ଗୁରୁ ଶଙ୍କର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଆଉ ଆଗକୁ ମୁଁ ଗାଇପାରିବିନି।
ହେଜେଡ ସିଂ ଆମର ସେପଟରେ ବସିଛନ୍ତି, ମୋବାଇଲ ଦେଖୁଛନ୍ତି।
ଆହା, ଏ ଭିତରେ।
ହେଜେଡ ସିଂ, ହେଜେଡ ସିଂ।
ଏ ଦେଖନ୍ତୁ, ଇଲୋ ଆଇଲା ଲୋ।
ଆଇଲା ଲୋ। କଣ କଲା ସେ?
ଖେଳିବ, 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 ଖେଳିବ।
No କାଢିବ, ନୋ କାଢିବ, ନୋ କାଢିବ, ନୋ କାଢିବ, ନୋ କାଢିବ।
ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍।
ଏ ନାନୀ ଲୋ, ଉଡ଼ିଲା କାନି। ଏ ଲାଲ ପଟେ ବାଲେ ତୋର ନାମ କି ବତା?
ଦେଖନ୍ତୁ ଭାଇ, କିଏ ତୁରା ଫୁଙ୍କିଲାଣି ଗୀତ।
ଟୁଟଲୁ।
ବଡ଼ ଲୋକ, ସାନ ଲୋକ, ମଝିଆ ଲୋକ, ଛି, ଆଉ ଥରେ ଛି, ଆଉ ଥରେ ଛି, ପ୍ଲସ୍ ଆଉ ଥରେ ଛି।
ଲାଲ
ଧୋ ଧୋ ଧୋ, ଜଲ୍ଦି ଧୋ। ତ ସାଙ୍ଗମାନେ, ଗୋଟେ ବାଜି କ'ଣ ପକେଇବୁ ନା ଲୁଡୁ ପକେଇବାର ଅଛି। ଗୋଟେ ବାଜି ଲୁଡୁ ନ ପକେଇ ଶୋଇଲେ ନିଦ ହବ ନାହିଁ ଆମକୁ। ତ ଆମେ ଯିବା ଲୁଡୁ ଖେଳିବା। ତ ଚାଲନ୍ତୁ ଭାଇମାନେ, ଏଠି ଇଏ କରିছে, ଆମେ ଯାଇକି ଲୁଡୁ ଖେଳିବା। ତ ଚାଲନ୍ତୁ, ଏଠି ସଫାସଫି ହେଇଗଲାଣି। ତ ଏଇ କଚଡ଼ା ଜଟାକୁ ନେଇକି ଏଠି ଫିଙ୍ଗି मैं ହଗେଗା नहीं। ଠାକୁର ମୁଣ୍ଡାରୁ ବରମୁଣ୍ଡା ରାଜ କରିଛି ଗୋଟିଏ ଗୁଣ୍ଡା। ମୋ ଫେଭରେଟ୍ ହିରୋ ଶ୍ରୀରାମ ପଣ୍ଡା, ମୋ ଫେଭରେଟ୍ ବିଲ ଦୈତାରୀ ପଣ୍ଡା।
ଦୁଃଖୀରାମ
ନା, ଦୈତାରୀ ପଣ୍ଡା। ତ ଚୁପ୍, କାହିଁକି ନଙ୍ଗଳା ହଉଛୁ? ମୋ ଫେଭରେଟ୍ ଭିଲେନ୍ ଦୈତାରୀ ପଣ୍ଡା। ମୋ ନା ପୁଷ୍ପା ମୁଣ୍ଡା।
ଦୁଃଖୀରାମ ସାଇଁ।
साला झुकेगा नहीं साला कि हगेगा नहीं साला।
ଦୁଃଖୀରାମ ସାଇଁ ଭଳିଆ କେହି ଭିଲେନ କରନ୍ତି?
ରାମ ସ୍ୱାଇଁ ପରେ ମୁଁ ବି ଦୁଃଖୀରାମ ସ୍ୱାଇଁ ଗୋଟେ ବାହାରି ଦେଖ ଭିଲିଆନ। ଇଲ ହେଲୋ ନାନୀ, ଉଡ଼ାଣିଟା ତୁ ନେଇଯା, ନହେଲେ ଏ ଦୁଃଖୀରାମ ସ୍ୱାଇଁ ତୋ ଉଡ଼ାଣିଟାକୁ ଟାଣି ନବ।
ମାନେ ଏବେ ଶୋଇବାକୁ ଯିବାକୁ ପଡ଼ିବ। ତ ଶୋଇବୁ ଏବେ। ତ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ତ ଏବେ ନିହାତି ଶୋଇବାକୁ ପଡ଼ିବ। ତ ଶୋଇବାକୁ ହେଲେ ଆମେ ଜଲ୍ଦି ଟିକେ ଏବେ ଟିକେ ନିହାତି ଶୋଇତେ ପଡ଼ିବ। ଟାଇମ୍ ହେଲାଣି 10:30। ତ ଏବେ ଯାଉଛୁ ଶୋଇ ପଡ଼ିବା ଆଉ ସକାଳୁ ଉଠିବା। ଦେଖା, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ତ ଆଜି ପାଇଁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ ତ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟାକୁ ପୁରା ଦେଖିଛନ୍ତି, ସରି, ତ ଯେଉଁମାନେ ଭିଡ଼ିଓଟାକୁ ପୁରା ଦେଖିଛନ୍ତି, ସେମାନଙ୍କ ପାଇଁ ଦିଲ ସେ ସାଲ୍ୟୁଟ୍। ଜୟ ହିନ୍ଦ, ଜୟ ଭାରତ, ଗୁଡ୍ ନାଇଟ୍।